ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ବଡ଼ ସଫଳତା। ବେଆଇନ ଭାବରେ ଗଚ୍ଛିତ ଥିବା ବିପୁଳ ପରିମାଣ ବିଦେଶୀ ମଦ ଏବଂ ନକଲି ଗୁଟକା ଜବତ। ଜବତ ମଦର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହୋଇଥିବା ବେଳେ ବିପୁଳ ପରିମାଣର ଗୁଟକା ଜବତ କରିଛି ବିଭାଗ। ଆନ୍ଧ୍ରପ୍ରଦେଶର ସୂଚନା ପ୍ରକାରେ ଆନ୍ଧ୍ର ଓଡ଼ିଶା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବେଆଇନ ଭାବରେ ଗଚ୍ଛିତ ଥିବା ବିପୁଳ ପରିମାଣର ବିଦେଶୀ ମଦ ସହ ଗୁଟକା ଜବତ। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠା ନିକଟରୁ ଜବତ ମିଳିଥିବା ସୂଚନା ପ୍ରକାରେ ଆନ୍ଧ୍ର ପୋଲିସ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ବେଆଇନ ଭାବେ ମଦ ପରିବହନ କରୁଥିବା ଗାଡ଼ିରୁ 80 ପେଟି ମଦ ଜବତ ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ପାଇଥିବା ସୂଚନା ଅନୁଯାୟୀ ଆଜି ପାରଳାଖେମୁଣ୍ଡି ଏମ୍ଆର୍ଏଫ୍ ସୋରୁମ୍ ପଛପଟେ ଏକ ପରିତ୍ୟକ୍ତ ଘରେ ନକଲି ବିଦେଶୀ ମଦ ଏବଂ ଗୁଟକା ଓ ହୋମିଓ ସ୍ପିରିଟ୍ ରହିଥିବା ସୂଚନା ପାଇ ଆନ୍ଧ୍ର ପୋଲିସ ଏବଂ ଅବକାରୀ ବିଭାଗ, ସ୍ଥାନୀୟ ଅବକାରୀ ବିଭାଗ ଏବଂ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଘର ଭିତରେ ଗଚ୍ଛିତ ଥିବା 54 ପେଟି ବିଦେଶୀ ମଦ, 4 ପେଟି ହୋମିଓ ସ୍ପିରିଟ୍, 30 ବସ୍ତା ଗୁଟକା ଜବତ କରାଯାଇଛି।